ଓଡ଼ିଶୀ ନୃତ୍ୟ କେବଳ ରାଜ୍ୟରୁ ନୁହଁ, ବରଂ ଦେଶ ବିଦେଶରେ ସୁଖ୍ୟାତି ଲାଭ କରିଛି। ଏହି ନୃତ୍ୟ ପାଇଁ ଅନେକଙ୍କ ମଧ୍ୟରେ ଆଗ୍ରହ ଓ ଉତ୍କଣ୍ଠା ପରିଲକ୍ଷିତ ହୁଏ। ଗୁରୁ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ତୃତୀୟ ଅନ୍ତଃରାଷ୍ଟ୍ରୀୟ ତ୍ରିନେତ୍ର ସମ୍ମାନ କାର୍ଯ୍ୟକ୍ରମ ସ୍ଥାନୀୟ ଗୋପବନ୍ଧୁ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜରେ ପ୍ରତିଷ୍ଠା ଲାଭ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଗୁରୁ ଡାକ୍ତର ଗଜେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ଉକ୍ତ କାର୍ଯ୍ୟକ୍ରମରେ ସୌଭିକ ବିଶ୍ୱାଳ, ହିମାଂଶୁ ମହାନ୍ତି, ବିଜୟଲକ୍ଷ୍ମୀ ମହାପାତ୍ର, ଗୁରୁ ମୁକ୍ତିଲତା ପାଲ ଅତିଥି ରୂପରେ ଯୋଗ ଦେଇଥିଲେ। ଗୁରୁ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଗଣେଶ ବନ୍ଦନା, ଶିଷ୍ୟାମାନଙ୍କର ଏକକ ନୃତ୍ୟ ଓ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପରିବେଶିତ ନୃତ୍ୟ ଦର୍ଶକମାନଙ୍କୁ ମନ ହୋଇଥିଲା। ଗୁରୁ ଗୌରାଙ୍ଗ ଚରଣ ମହଲା ଓ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ସସ୍ମିତା ଖିଲାରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ସମ୍ମାନିତ କରାଯାଇଥିଲା। ତ୍ରିନେତ୍ର କଳାକୁଞ୍ଜ ଚୌଦ୍ୱାର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସାଇ ସାମଲ।
କ'ଣ ପାଇଁ ଏଠିକି ଆସିଛ?
ଓଡ଼ିଶୀ ନୃତ୍ୟ କରିବା।
କେଉଁ ସ୍କୁଲରେ ପଢ଼ୁଛ?
କଟକ public school.
Odissi ନାଚକୁ କ'ଣ ପାଇଁ ତମେ ବାଛିଲ?
ମୋତେ ସେଇଟା ବହୁତ ଭଲ ଲାଗେ।
ଏଥିପାଇଁ ତମକୁ କିଏ ପ୍ରେରଣା ଦେଉଛନ୍ତି?
ରମାକାନ୍ତ ସାର୍।
ଆଉ ଘରେ ବାପା ମା କିଏ ଦେଉଛନ୍ତି?
2 ଜଣ। ଶର୍ମିଷ୍ଠା କର, କ୍ଲାସ୍ 3। ମୁଁ ନାଚିବାକୁ ଆସିଛି। ସୋଲ, କାଳୀ ଗୀତ ଆଉ ରାମ ଭଜନ ଆଉ ଗଣେଶ ବନ୍ଦନା। ଓଡ଼ିଶୀଟା ଆକ୍ଚୁଆଲି ପୁରୀ ଜଗନ୍ନାଥଙ୍କ ଠାରୁ ହେଇଥିଲା, ସେଇଥିପାଇଁ ମୁଁ ଓଡ଼ିଶୀକୁ ବାଛିଛି। କର।
କେଉଁ କ୍ଲାସ୍ରେ ପଢ଼ୁଛ?
4।
ଆଜି କ'ଣ ପାଇଁ ଆଇଛ?
ଓଡ଼ିଶୀ ନାଚ କରିବା ପାଇଁ।
କିଏ ତମକୁ ଓଡ଼ିଶୀ ନାଚ ଶିଖିବା ପାଇଁ କିଏ ତମକୁ କହିଛି?
ମୋ ମାମା ଆଉ ମୋ ଆଈ।
ହଁ, ନମସ୍କାର। ମୁଁ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ, ଗୁରୁଦେବ ସଦସ୍ୟଙ୍କର ଶିଷ୍ୟ। ଏଇ ଯେଉଁ ଆଜି ଏକ ଦିବସୀୟ ତ୍ରିନେତ୍ର ତୃତୀୟ ଆନ୍ତର୍ଜାତୀୟ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହେଲା, ଆକୁ ଆୟୋଜନ କରିଥିଲେ ତ୍ରିନେତ୍ର କଳାକୁଞ୍ଜ ଚୌଦ୍ୱାର, ଯାହାର ଯିଏ ମୁଖ୍ୟ ଆୟୋଜକ ଥିଲେ ସେ ହେଉଛନ୍ତି ମୋର ଜଣେ ସିନିୟର ଡିସାଇପଲ୍, ଜଣେ ବରିଷ୍ଠ ଶିଷ୍ୟ ଏବଂ ଏ ଅଞ୍ଚଳର ଏବଂ ଭାରତରେ ମଧ୍ୟ ସୁନାମ ଅର୍ଜନ କରିଥିବା ଜଣେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟ ଶିକ୍ଷକ ଗୁରୁ ଶ୍ରୀ ରମାକାନ୍ତ ସାହୁ ଏ ଅନୁଷ୍ଠାନର ମୁଖ୍ୟ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ଯେଉଁଥିରେ କନିଷ୍ଠ, ବରିଷ୍ଠ ଏବଂ ତଥା ଲେଜେଣ୍ଡ ଯାହାକୁ କୁହାଯାଏ ବିଶ୍ୱବିଖ୍ୟାତ ଗୁରୁମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଛୋଟ ଛୋଟ କୁନି କୁନି ଶିଳ୍ପୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଶିଶୁ ଶିଳ୍ପୀ, ଯୁବ ପ୍ରତିଭା ଏବଂ ବରିଷ୍ଠ ନୃତ୍ୟଗୁରୁ ଏଥିରେ ଅଂଶଗ୍ରହଣ କରିଥିଲେ, ଯେଉଁଠି ଗୋଟିଏ ମଞ୍ଚରେ ଆମେ ଓଡ଼ିଶାର ପାରମ୍ପରିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭଜନ, ଲୋକନୃତ୍ୟ ଆଜି ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଗଲା। ହଜାର ହଜାର ଏଇ ଚୌଦ୍ୱାର ନୃତ୍ୟପ୍ରେମୀ ଦର୍ଶକ ଏହାକୁ ଉପଭୋଗ କଲେ, ମନଭରି ଉପଭୋଗ କଲେ। ଏବଂ ଏ ଅଞ୍ଚଳର ଯେ ବରପୁତ୍ର ବିଶିଷ୍ଟ ଲୋକନୃତ୍ୟ ଗୁରୁ ଶ୍ରୀ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ସାର୍ ଆସି ଏଠି ଅତିଥି ଭାବରେ ଉପସ୍ଥିତ ଥିଲେ ଏବଂ ତ୍ରିନେତ୍ର କଳାକୁଞ୍ଜର ଶିଳ୍ପୀ, ଅଭିଭାବକ ଏବଂ ଏ ଅଞ୍ଚଳର ସମସ୍ତ ରସିକ ବୃନ୍ଦ ଏଥିରେ ଅଂଶଗ୍ରହଣ କରିଥିବା ହେତୁ ଏହା ଏକ ସଫଳ ହେଲା।
କିପରି ଲାଗୁଛି ଆପଣଙ୍କୁ ଗୋଟେ OTM କଲୋନୀର ଗୋପବନ୍ଧୁ ପଡ଼ିଆ ଯେଉଁ ମଣ୍ଡପ, ଏଠାରେ ଆପଣ ଏ କାର୍ଯ୍ୟକ୍ରମରେ ଯେଉଁ ଗ୍ରହଣ ଅନୁଷ୍ଠିତ ହେଉଛି, କିପରି ଲାଗୁଛି ଆପଣଙ୍କୁ ଏ ଅଞ୍ଚଳ?
ଏ ଅଞ୍ଚଳ ଆଉ ଏ ମୁକ୍ତାକାଶ ରଙ୍ଗମଞ୍ଚ, ଏ ଦୁଇଟିର ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ। ଏହା ରବୀନ୍ଦ୍ର ମଣ୍ଡପ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ରବୀନ୍ଦ୍ର ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ହଲ୍ ଭିତରେ ଆମେ ନୃତ୍ୟ କାର୍ଯ୍ୟକ୍ରମ କରୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।